ଦେଶର ବହୁ ରାଜ୍ୟରେ ଏବେ ନିର୍ବାଚନ ଚାଲିଛି। ଆପଣ ଜାଣିଥିବେ ଯେ ବିଧାନସଭା ନିର୍ବାଚନରେ ଭୋଟ ଦେବା ପାଇଁ ଭୋଟର ଆଇଡି ଏବଂ ପରିଚୟ ପ୍ରମାଣର ଆବଶ୍ୟକତା ହୋଇଥାଏ। ଭୋଟର ଆଇଡି କାର୍ଡ ଭାରତ ସରକାରଙ୍କ ଦ୍ୱାରା ଜାରି ଏକ ଜରୁରୀ ଡକ୍ୟୁମେଣ୍ଟ, ଯାହା ନାଗରିକଙ୍କୁ ରାଜ୍ୟ ଏବଂ ଜାତୀୟ ସ୍ତରରେ ଭୋଟ ଦେବାର ଅଧିକାର ଦେଇଥାଏ। ଯଦି ଆପଣଙ୍କ ଭୋଟର ଆଇଡି କାର୍ଡ ହଜିଯାଇଛି ଆଉ ଆପଣ ଏଫଆଇଆର୍ ଦେଇନାହାନ୍ତି କିମ୍ବା ନୂଆ କାର୍ଡ ପାଇଁ ଆବେଦନ କରିନାହାନ୍ତି, ତେବେ ଆପଣ କେନ୍ଦ୍ର ସରକାର, ରାଜ୍ୟ ସରକାର, ପବ୍ଲିକ ଲିମିଟେଡ୍ କମ୍ପାନୀ, ବ୍ୟାଙ୍କର ପାସବୁକ୍, ଡାକଘର ଦ୍ୱାରା ଦିଆଯାଇଥିବା ଏକ ବିକଳ୍ପ ଦସ୍ତାବିଜ ଜମା କରି ଆପଣ ଭୋଟ ଦେଇପାରିବେ। ମତଦାତା ଭୋଟର ପରିଚୟପତ୍ର ଅଥବା ଏହି 11ଟି ଫଟୋ ଆଇଡେଣ୍ଟିଟି ଡକ୍ୟୁମେଣ୍ଟସକୁ ଭୋଟର ଆଇଡି କାର୍ଡର ବିକଳ୍ପ ଭାବେ ବ୍ୟବହାର କରି ଆପଣ ନିଜର ବହୁମୂଲ୍ୟ ମତାଧିକାର ସାବ୍ୟସ୍ତ କରିପାରିବେ। ଭୋଟ ଦେବା ପୂର୍ବରୁ ଦରକାର ଭୋଟର କାର୍ଡ। ହେଲେ ଚିନ୍ତା କରନ୍ତୁ ନାହିଁ, ଏବେ ବିନା ଭୋଟର ଆଇଡିରେ ବି ଆପଣ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ଜାଣିବାକୁ ଚାହୁଁଛନ୍ତି କେମିତି? ଆସନ୍ତୁ ଦେଖିବା। ଆଧାର କାର୍ଡ, ଏହି ଦସ୍ତାବିଜ ଆଜିକାଲି ସମସ୍ତଙ୍କ ପାଖରେ ଥାଏ। ନିର୍ବାଚନ ଆୟୋଗଙ୍କ ଅନୁସାରେ ଆଧାର କାର୍ଡ ଭୋଟ ଦେବା ପାଇଁ ଏକ ବୈଧ ଡକ୍ୟୁମେଣ୍ଟ ଓ ଆପଣ ଏହା ଜରିଆରେ ଭୋଟ ଦେଇପାରିବେ। ପାସପୋର୍ଟ, ଏହି ଡକ୍ୟୁମେଣ୍ଟର ଆବଶ୍ୟକତା ଭାରତ ଦେଶ ବାହାରକୁ ଯିବା ପାଇଁ କରାଯାଏ, କିନ୍ତୁ ଏହା ଏକ ଭ୍ୟାଲିଡ୍ ଡକ୍ୟୁମେଣ୍ଟ କିମ୍ବା ଏକ ବୈଧ ଡକ୍ୟୁମେଣ୍ଟ। ଯଦି ଆପଣଙ୍କ ପାଖରେ ପାସପୋର୍ଟ ଅଛି, ତେବେ ଆପଣ ମତଦାନ କରିପାରିବେ। ପ୍ୟାନ୍ କାର୍ଡ, ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ ଅଛି, ତେବେ ଆପଣ ଏହା ଦ୍ୱାରା ବି ଭୋଟ ଦେଇପାରିବେ। ମତଦାନ ପାଇଁ ଏହା ବି ଭୋଟର ଆଇଡି କାର୍ଡ ଭଳି ଏକ ମାନ୍ୟ ବିକଳ୍ପ। ଡ୍ରାଇଭିଂ ଲାଇସେନ୍ସ, ଏହି କାଗଜପତ୍ର ଆପଣଙ୍କୁ ରୋଡରେ ଗାଡ଼ି ଚଲାଇବା ପାଇଁ ଲାଇସେନ୍ସ ଦେଇଥାଏ, କିନ୍ତୁ ଆପଣ ଏହି ପ୍ରୁଫ୍ କିମ୍ବା ପ୍ରମାଣ ସହ ଭୋଟ ଦେଇପାରିବେ। ମନରେଗା ଜବ୍ କାର୍ଡ, ଯଦି ଆପଣଙ୍କ ପାଖରେ ଏହି ଡକ୍ୟୁମେଣ୍ଟ ଅଛି, ତେବେ ଆପଣ ଭୋଟ ଦେଇପାରିବେ। ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଦ୍ୱାରା ଦିଆଯାଇଥିବା ଫଟୋ ଥିବା ପାସବୁକ୍, ଯଦି ଆପଣଙ୍କ ପାଖରେ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସର ପାସବୁକ୍ ଅଛି, ଯେଉଁଥିରେ ଆପଣଙ୍କ ଫଟୋ ଲାଗିଛି, ତେବେ ଆପଣ ନିଜର ମୂଲ୍ୟବାନ ମତ ଦେଇପାରିବେ। ଏହା ବ୍ୟତୀତ କେନ୍ଦ୍ର ସରକାର, ରାଜ୍ୟ ସରକାର, ପିଏସ୍ୟୁ, ପବ୍ଲିକ ଲିମିଟେଡ୍ କମ୍ପାନୀଙ୍କ ଦ୍ୱାରା ନିଜ କର୍ମଚାରୀଙ୍କୁ ଜାରି କରାଯାଇଥିବା ଫଟୋ ଥିବା ଆଇଡି କାର୍ଡ, ଏନ୍ପିଆର୍ ଅନ୍ତର୍ଗତ ଆର୍ଜିଆଇର ସ୍ମାର୍ଟ କାର୍ଡ, ଶ୍ରମ ମନ୍ତ୍ରଣାଳୟଙ୍କ ସ୍କିମ୍ ଅନୁସାରେ ଇସ୍ୟୁ କରାଯାଇଥିବା health insurance smart card, photo ଲାଗିଥିବା ପେନ୍ସନ୍ ଡକ୍ୟୁମେଣ୍ଟ, ସାଂସଦ, ବିଧାୟକ ଓ ବିଧାନ ପରିଷଦଙ୍କୁ ଜାରି କରାଯାଇଥିବା ପରିଚୟ ପତ୍ର ମଧ୍ୟ ଭୋଟିଂ ପାଇଁ ମାନ୍ୟ ଅଟେ। ପ୍ରଥମେ ଭୋଟର ଲିଷ୍ଟରେ ଏମିତି କରିବେ ନିଜର ନାମ ଚେକ୍। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ ଭୋଟର ଲିଷ୍ଟକୁ ଅପଡେଟ୍ କରନ୍ତି। ଏହି ସମୟରେ ନୂଆ ଭୋଟର ଯୋଡ଼ି ହେବା ସହ କିଛି କିଛି ମତଦାତାଙ୍କ ନାମ ମଧ୍ୟ ଲିଷ୍ଟରୁ କଟିଯାଇଥାଏ। ଏଭଳି ସ୍ଥଳେ ନିର୍ବାଚନ ପୂର୍ବରୁ ଭୋଟର ଲିଷ୍ଟରେ ନିଜ ନାମକୁ ଯାଞ୍ଚ କରି ନିଅନ୍ତୁ। ଯଦି ଭୋଟର ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ତେବେ ନିର୍ବାଚନ ଆୟୋଗରେ ଅଭିଯୋଗ କରିବା ପରେ ଆପଣ ନିଜର ନାମ ଭୋଟର ଲିଷ୍ଟରେ ସାମିଲ କରାଇପାରନ୍ତି। ମତଦାତା ସୂଚୀରେ ନିଜ ନାମ ଚେକ୍ କରିବା ପାଇଁ ଏହିସବୁ କାର୍ଯ୍ୟ କରିବାକୁ ହେବ। ନିର୍ବାଚନ ଆୟୋଗର ୱେବସାଇଟ୍ electoralsearch.inରେ ପ୍ରଥମେ ଲଗ୍ଇନ୍ କରନ୍ତୁ। ଏହିଠାରେ ଦୁଇ ପ୍ରକାରରେ ମତଦାତା ସର୍ଚ୍ଚ କରିପାରିବେ। ପ୍ରଥମ ବିକଳ୍ପରେ ନାମ, ଜନ୍ମ ତାରିଖ ଓ ଆଉ କିଛି ଜରୁରୀ ସୂଚନା ପ୍ରଦାନ କରି ଆପଣ ନିଜ କାମକୁ ଚେକ୍ କରିପାରିବେ। ଦ୍ୱିତୀୟ ବିକଳ୍ପରେ ଭୋଟର ଆଇଡିରେ ଦିଆଯାଇଥିବା ଇପିଆଇସି ନମ୍ବର ଦ୍ୱାରା ଆପଣ ଜରୁରୀ ସୂଚନା ପାଇପାରିବେ। ଇପିଆଇସି ନମ୍ବରକୁ ମତଦାତା ପରିଚୟ ପତ୍ର କ୍ରମାଙ୍କ କୁହାଯାଏ। ଏହି ନମ୍ବର ଜରିଆରେ ମତଦାତା ସୂଚୀରେ ନିଜ ନାମ ଚେକ୍ କରିପାରିବେ। ଆପଣ ନିଜର ସବୁ ଜରୁରୀ ସୂଚନା ଦେବା ପରେ ଭୋଟର ଲିଷ୍ଟ ସାମ୍ନାକୁ ଆସିଯିବ ଏବଂ ଆପଣଙ୍କ ବିବରଣୀ ବି ସେଥିରେ ରହିଥିବ। ସବୁ ସୂଚନା ଦେବା ପରେ ବି ଯଦି କୌଣସି ଉତ୍ତର ପାଉନାହାନ୍ତି, ତେବେ ନିର୍ବାଚନ ଆୟୋଗର ଟୋଲ୍ ଫ୍ରି ନମ୍ବର 1800111950ରେ କଲ୍ କରିପାରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।